ଭାରତୀୟ ବଂଶୋଦ୍ଭବ, ବିଶ୍ୱର ସର୍ବାଧିକ ଦରମା ପାଉଥିବା ସିଇଓ, ବର୍ଷକୁ ରୋଜଗାର 17,500 କୋଟି। ସମସ୍ତେ ପ୍ରାୟ ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରିବାକୁ ଚାହାନ୍ତି। ଏଥିପାଇଁ ଭଲ ଚାକିରି କିମ୍ବା ବ୍ୟବସାୟ କରିଥାନ୍ତି। କିନ୍ତୁ ଏଥିରୁ ଜଣେ ବ୍ୟକ୍ତି ଦିନକୁ ଆନୁମାନିକ କେତେ ରୋଜଗାର କରିପାରନ୍ତି? କେହି କେହି ଦିନକୁ 10,000 କି 1 ଲକ୍ଷ ବା ଅତି ବେଶୀରେ 1 କୋଟି ଟଙ୍କା ରୋଜଗାର କରିପାରିବେ। ଯଦି ଆମେ କହିବୁ କି ଜଣେ ବ୍ୟକ୍ତିଙ୍କ ଦିନକୁ ରୋଜଗାର 48 କୋଟି, ତେବେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ ନା? କିନ୍ତୁ ଏକଥା ସତ, ବିଶ୍ୱର ଏହି ବ୍ୟକ୍ତି ଦିନକୁ ସବୁଠାରୁ ଅଧିକ ବେତନ ନେଉଥିବା କର୍ମଚାରୀ। ନାଁ ହେଉଛି ଜଗଦୀପ ସିଂ। ତେବେ ଆଉ ଏକ ରୋଚକ କଥା ହେଉଛି, ଜଗଦୀପ ହେଉଛନ୍ତି ଜଣେ ଭାରତୀୟ ବଂଶୋଦ୍ଭବ ଉଦ୍ୟୋଗପତି। ସାଧାରଣତଃ ବିଶ୍ୱରେ ସବୁଠୁ ଅଧିକ ଦରମା ପାଉଥିବା ସିଇଓଙ୍କ ନାଁ ଆସିଲେ ଗୁଗୁଲର ସୁନ୍ଦର ପିଚାଇ, ମାଇକ୍ରୋସଫ୍ଟର ସତ୍ୟ ନାଡେଲା, ଏଡୋବର ଶାନ୍ତନୁ ନାରାୟଣଙ୍କ ନାଁ ଆସିଥାଏ। କିନ୍ତୁ ଏବେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ସିଇଓ ଏମାନଙ୍କୁ ପକାଇଛନ୍ତି ପଛରେ। ଏହି ବ୍ୟକ୍ତି ଜଣକ ହେଉଛନ୍ତି କ୍ୱାଣ୍ଟମ୍ ସ୍କେପ୍ କମ୍ପାନୀର ପ୍ରତିଷ୍ଠାତା ତଥା କମ୍ପାନୀର ପୂର୍ବତନ ସିଇଓ ଜଗଦୀପ ସିଂ। ଜଗଦୀପଙ୍କ ବାର୍ଷିକ ରୋଜଗାର 17,500 କୋଟି। ଯଦି ଏହାକୁ ଦୈନିକ ଆୟ ଭାବେ ହିସାବ କରାଯାଏ, ତେବେ ତାଙ୍କର ଦିନକୁ ରୋଜଗାର ହେଉଛି ପାଖାପାଖି 48 କୋଟିରୁ ଅଧିକ। ତେବେ ଭାରତୀୟ ପ୍ରତିଭା ଜଗଦୀପ ଦୁନିଆର ସବୁଠାରୁ ଅଧିକ ଦରମା ପାଉଥିବା ସିଇଓ। ଜଗଦୀପ ଷ୍ଟାନଫୋର୍ଡ ୟୁନିଭର୍ସିଟିରୁ ଏମବିଏ କରିଥିଲେ। କ୍ୱାଣ୍ଟମସ୍କେପ୍ ପ୍ରତିଷ୍ଠା ପୂର୍ବରୁ ସେ 10 ବର୍ଷ ପର୍ଯ୍ୟନ୍ତ ଅଲଗା ଅଲଗା କମ୍ପାନୀରେ କାମ କରୁଥିଲେ। ଏହି ସମୟରେ ସେ ବ୍ୟାଟେରୀ ପ୍ରସ୍ତୁତ କରିବାର ନୂଆ ଜ୍ଞାନକୌଶଳ ଉପରେ କାମ କରିଥିଲେ। ପରେ ଏହି କ୍ଷେତ୍ରରେ ସେ ବିଶେଷଜ୍ଞ ପାଲଟି ଯାଇଥିଲେ। ଏହା ତାଙ୍କୁ ଏକ ନୂଆ ପରିଚୟ ଦେଇଥିଲା। ସେ 2010ରେ କ୍ୱାଣ୍ଟମ୍ ସ୍କେପ୍ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏହି କମ୍ପାନୀ ନୂଆ ପିଢ଼ିଙ୍କୁ ସଲିଡ୍ ଷ୍ଟେଟ୍ ବ୍ୟାଟେରୀ ପ୍ରସ୍ତୁତ କରିବାରେ ସଫଳତା ହାସଲ କରିଥିଲା। ଏହା ଇଭି ଗୁଡ଼ିକର ପ୍ରଦର୍ଶନକୁ ଉନ୍ନତ ଏବଂ ଚାର୍ଜିଂ ସମୟ ହ୍ରାସ କରିବାରେ ସହଯୋଗ କରିଥିଲା। ଏହା ଦୀର୍ଘ ସମୟ ଯାଏଁ ଚାର୍ଜ ରଖିଥାଏ ଏବଂ ଶୀଘ୍ର ଚାର୍ଜ ଦେଇଥାଏ। ଏବେ ବ୍ୟାଟେରୀ ବ୍ୟବହାର ବଢୁଥିବାରୁ କମ୍ପାନୀ ଏବେ ଶିଖର ଛୁଉଁଛି। ଜଗଦୀପଙ୍କ ଦୂରଦର୍ଶିତା ଏବଂ ନେତୃତ୍ୱ ଏହି କମ୍ପାନୀକୁ ପ୍ରସିଦ୍ଧି ଦେଇପାରିଛି। କମ୍ପାନୀରେ ଭୋକ୍ସୱେଗନ ଏବଂ ବିଲଗେଟ୍ସଙ୍କ ଭଳି ଉଦ୍ୟୋଗ ଜଗତର ମହାରଥୀ କମ୍ପାନୀରେ ଟଙ୍କା ଲଗାଇଛନ୍ତି। ଜଗଦୀପ ନିଜର ପରିଶ୍ରମ ବଳରେ ଦିନକୁ ଏତେ କୋଟି ରୋଜଗାର କରି ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। Bureau report, Prame News 7 digital.